ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲ ଥାନ୍ତୁ ସାଙ୍ଗମାନେ। ତ ଯେଉଁ ଭାଇ ଭଉଣୀମାନେ ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ଆମର ଲିଖିତ ପରୀକ୍ଷା ଦେଇଛନ୍ତି, ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ତାଙ୍କର ଯେଉଁ ଭାଇବା, ସରି, ଆମର ଟ୍ରେଡ୍ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ଆମର ଟ୍ରେଡ୍ ପିଲାଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହବକି ଏବଂ ଆମର ଟ୍ରେଡ୍ ଟେଷ୍ଟରେ ଯେଉଁ ଭାଇ ଭଉଣୀମାନେ ଟ୍ରେଡ୍ ଟେଷ୍ଟ ଦେବେ, ସେ ଟ୍ରେଡ୍ ଟେଷ୍ଟରେ ଯେଉଁ ଟ୍ରେଡ୍ ରଖିଥିବେ ସେମାନେ ସେଇ ସବୁ ଟ୍ରେଡ୍ ଟେଷ୍ଟର ସାମଗ୍ରୀ ନେଇକି ଯିବେ ନା ଏ ଟ୍ରେଡ୍ ଟେଷ୍ଟରେ ତାଙ୍କୁ ସେସବୁ ସାମଗ୍ରୀ ଦିଆଯିବ, ସେଇଟା ବି ଡିସ୍କସ୍ କରିବା। ତ ଭାଇମାନେ ସେଥିପାଇଁ, ଭାଇ ଭଉଣୀମାନେ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ସେଥିପାଇଁ ଦେଖିଲେ ଆପଣମାନେ ଡିଟେଲ୍ ଜାଣିପାରିବେ କ'ଣ କ'ଣ ମାନେ ଆପଣଙ୍କର ହେବ, କ'ଣ କ'ଣ ନେଇକି ଯିବେ କ'ଣ, ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ। ତ ଫାଷ୍ଟ ତ ଭାଇ ଭଉଣୀମାନେ, ଆପଣମାନେ ଆପଣଙ୍କ ମାଇଣ୍ଡରେ ଗୋଟେ କଥା ଚାଲିଥିବ, ମୁଁ ଜାଣିଛି, ଆପଣଙ୍କର ରେଜଲ୍ଟ କେବେ ଆସିବ। ତ ରେଜଲ୍ଟ ଉପରେ ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ କି ନାହିଁ ମୁଁ ତ ସେଇଟା ଜାଣିନି, କିନ୍ତୁ ଯଦି ଦେଖିନାହାନ୍ତି ତ ସେଇଟା ଦେଖିଦେବେ, ନହେଲେ କହିଦେଉଛି। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ଅଲରେଡ଼ି ଖାତା ଦେଖା ସରିଥିଲା, ସେ ଭିଡ଼ିଓ ମୁଁ କହିଥିଲି। ମୁଁ ଆପଣଙ୍କର ରିଚେକିଂ ଚାଲିଛି ଖାତା, ତ ପ୍ରାୟତଃ ରିଚେକିଂ ବି ସରିଯାଇଥିବ। ଏଇ କିଛି ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି କି ଆପଣଙ୍କର 20 ତାରିଖ ପୂର୍ବରୁ ଆପଣଙ୍କର ରେଜଲ୍ଟ ଆସିଯିବ। ତ ଚାନ୍ସେସ୍ ତ ବହୁତ ଅଧିକ ଅଛି ଆପଣଙ୍କର 20 ତାରିଖ ପୂର୍ବରୁ ରେଜଲ୍ଟ ଆସିବାର। ତ ସେଇଟା ଆସୁଛି କି ନାହିଁ ସେଇଟା ତ ଆମେ କହିପାରିବା ନାହିଁ ସାଙ୍ଗମାନେ। ତ ପ୍ରାୟତଃ ଆସିଯିବ, ସେଥିପାଇଁ ଆପଣମାନେ ୱେଟ୍ ହୁଅନ୍ତୁନି, ଚିନ୍ତା କରନ୍ତୁନି। ଆପଣମାନେ ଆପଣଙ୍କର ଟ୍ରେଡ଼୍ ଅଛି ବା ଫିଜିକାଲ୍ ଅଛି, ସେଥିପାଇଁ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ, ତ ଆପଣଙ୍କର ରେଜଲ୍ଟ ବହୁତ ଜଲ୍ଦି ଆସିବ। ସେଇଟା ଆପଣମାନେ ଭାବନ୍ତୁ ନାହିଁ ଆଉ କେବେ ଆସିବ କ'ଣ ନାହିଁ। ଆମେ ଏବେ ପଏଣ୍ଟକୁ ଆସିବା କି ଆପଣଙ୍କର ଟ୍ରେଡ଼୍ ପିଲାଙ୍କର ଭାଇବା ହେବ, ମାନେ ସରି, ଟ୍ରେଡ଼୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହବକି, ଆଉ ଆମର ଯେଉଁ GD ପିଲା ତାଙ୍କର ଟ୍ରେଡ଼୍ ଟେଷ୍ଟ ସେମିତି କିଛି ହେବ କି? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ଯେଉଁମାନେ GD ପିଲାମାନେ, ଜେନେରାଲ୍ ଡ୍ୟୁଟି ପିଲା, ତାଙ୍କର କୌଣସି ଆମର ଟ୍ରେଡ଼୍ ଟେଷ୍ଟ ହେବନି। ଓନ୍ଲି ତାଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ କି ଅଛି ଆପଣମାନେ ଜାଣିଥିବେ, ଆପଣଙ୍କର ରନିଂ ନାହିଁ, ଆପଣଙ୍କର ହାଇ ଜମ୍ପ ବି ନାହିଁ, ଲଙ୍ଗ୍ ଜମ୍ପ ଅଛି, ତାପରେ ଆପଣଙ୍କର ପୁଷଅପ୍ ଅଛି ଏବଂ ଆମର ଓମେନ୍ ମାନଙ୍କର ଲଙ୍ଗ୍ ଜମ୍ପ ଅଛି ଏବଂ ପୁଷଅପ୍ ଜାଗାରେ ତାଙ୍କର ପ୍ଲାଙ୍କ ଅଛି। ତ ଏତିକି ଅଛି। ସେମାନେ GD ପିଲାମାନେ, ଜେନେରାଲ୍ ଡ୍ୟୁଟି ପିଲା ଓନ୍ଲି ପୁଷଅପ୍, ଆମର ପ୍ଲାଙ୍କ, ତାପରେ ହେଉଛି ଲଙ୍ଗ୍ ଜମ୍ପ ଦେବେ, ଆଉ କିଛି ନାହିଁ। ଆଉ ଟ୍ରେଡ୍ ଟେଷ୍ଟ ସେମିତି କିଛି କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ, ଡ୍ରାଇଭର ସେସବୁ କିଛି ଦେବେ ନାହିଁ। ଏବେ ଆମର ଟ୍ରେଡ୍ ପିଲା, ଯେମିତିକି ଆମର tailor trade, carpenter trade, electrician trade, barber trade, ତାପରେ ହେଉଛି ଆମର ଡ୍ରାଇଭର ଟ୍ରେଡ୍, କମ୍ପ୍ୟୁଟର ଟ୍ରେଡ୍ ଇତ୍ୟାଦି ସବୁ ଟ୍ରେଡ୍ ପିଲା କ'ଣ ଯେଉଁ ତାଙ୍କର ଟ୍ରେଡ୍ ଟେଷ୍ଟ ହେବ, ତ ସେମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ କି? ତ ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ କି ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ନାହିଁ। ମାନେ ଟ୍ରେଡ୍ ପିଲାଙ୍କର ଯେଉଁ ଯେଉଁ ଟ୍ରେଡ୍ ଆପଣମାନେ ଦେଇଥିବେ, କମ୍ପ୍ୟୁଟର, ବାର୍ବର, ଇଲେକ୍ଟ୍ରିସିଆନ୍ ଇତ୍ୟାଦି, ତ ସେଇ ଟ୍ରେଡ୍ ପିଲାମାନଙ୍କର, ଭାଇ ଭଉଣୀମାନଙ୍କର ତାଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ନାହିଁ। ଓନ୍ଲି କେବଳ ଆପଣଙ୍କର GD ପିଲା ବା ଜେନେରାଲ୍ ଡ୍ୟୁଟି ପିଲାମାନଙ୍କର ହିଁ ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆପଣଙ୍କର ହେବ ନାହିଁ। ଆପଣମାନଙ୍କର ଓନ୍ଲି ଟ୍ରେଡ୍ ଟେଷ୍ଟ ହେବ। ଯେଉଁ ଆପଣଙ୍କର ଭାଇ ଭଉଣୀମାନେ ଟ୍ରେଡ୍ ଟେଷ୍ଟ ହେବ, ତ ଯେଉଁ ଟ୍ରେଡ୍ ଟେଷ୍ଟରେ ଯେଉଁ ସବୁ ସାମଗ୍ରୀ ଦରକାର, ସେସବୁ ସାମଗ୍ରୀ କ'ଣ ଆପଣମାନେ ନେଇକି ଯିବେ ନା ସେଇଠି ଆପଣଙ୍କୁ ଦିଆଯିବ? ତ ଦେଖନ୍ତୁ, ଆମେ ଯଦି ଦୁଇଟି ଟ୍ରେଡ୍ ଛାଡ଼ିଦେବା, ଆମର ଡ୍ରାଇଭର ଏବଂ କମ୍ପ୍ୟୁଟର, ସେ ଦୁଇଟି ଟ୍ରେଡ୍ ଛାଡ଼ିଦେଲା ମାନେ ଆଉ ଯେତେ ଟ୍ରେଡ୍ ରହିଲା, ଯେତେ ଟ୍ରେଡ୍ ମାନେ ଆପଣଙ୍କର ଇଲେକ୍ଟ୍ରିସିଆନ୍, ବାର୍ବର, କାର୍ପେଣ୍ଟର, ତାପରେ ହେଉଛି ଆପଣଙ୍କର ଟେଲର ଇତ୍ୟାଦି ଟ୍ରେଡ୍ ସବୁ ଯେତେ ବି ରହିଲା, ଏ ସବୁ ଟ୍ରେଡ଼ର ଭାଇ ଭଉଣୀମାନେ ତାଙ୍କର ନିଜେ ନିଜସ୍ୱ ସାମଗ୍ରୀ ନେଇକି ଯିବେ ଟ୍ରେଡ୍ ଟେଷ୍ଟ ପାଇଁ। ଯେମିତିକି ଆପଣଙ୍କର ଗୋଟେ କୁକ୍ ଟ୍ରେଡ୍, କୁକ୍ ଟ୍ରେଡ଼୍ରେ ସାଙ୍ଗମାନେ କ'ଣ କ'ଣ ସାମଗ୍ରୀ ଲାଗିଥାଏ? ଆପଣଙ୍କର ଗ୍ୟାସ୍, ଚୁଲି, କରେଇ, ତାପରେ ଚିକେନ୍ ବା ଭେଜିଟେବୁଲ୍ସ, ମସଲା ଇତ୍ୟାଦି। ସେସବୁ ଯାହା ବି ଲାଗିବ ସବୁ ଆପଣମାନେ ଆପଣଙ୍କ ନିଜସ୍ୱ ନେଇକି ଯିବେ, ସେଠି ଆପଣଙ୍କୁ ଦେବେ ନାହିଁ। ଦେବେ କହିଲେ ଆପଣଙ୍କର ଡ୍ରାଇଭର ଏବଂ କମ୍ପ୍ୟୁଟର, ଏ ଦୁଇଟି ଆପଣଙ୍କ ଟ୍ରେଡ଼୍ରେ ଆପଣଙ୍କୁ ସେଠି ମାନେ ଦେବେ। ଡ୍ରାଇଭିଂ ଟ୍ରେଡ଼୍ରେ ଆପଣଙ୍କୁ ସେଠି ଗାଡ଼ି ଚଳାଇବାକୁ ଦେବେ ଏବଂ କମ୍ପ୍ୟୁଟର ଟ୍ରେଡ଼୍ ବି ଆପଣଙ୍କୁ ସେଠି କମ୍ପ୍ୟୁଟର ଦେବେ, ସେଠି ଆପଣଙ୍କୁ ଟାଇପିଂ ଫାଇପିଂ କରାଇବେ, କୋଶ୍ଚିନ୍ ପଚାରିବେ, ସେଇଠି ସବୁ ଦେବେ। ଆଉ ଯେତେ ଟ୍ରେଡ଼୍ ରହିଲା ସବୁ ଟ୍ରେଡ଼୍ରେ ଆପଣଙ୍କର ନିଜସ୍ୱ ସାମଗ୍ରୀ ନେବାକୁ ପଡ଼ିବ। ତାପରେ ଆପଣଙ୍କର ଟେଲର ଟ୍ରେଡ଼୍ ଯେଉଁ ସବୁ ଜିନିଷ ଲାଗିବ, ଯେମିତିକି ମେସିନ୍ ସିଲେଇ କରିବା ପାଇଁ ଇତ୍ୟାଦି ଯାହା ସବୁ ଲାଗିଥାଏ, ସେସବୁ ଆପଣମାନେ ନିଜେ ନେଇକି ଯିବେ। ତାପରେ ଆପଣଙ୍କର କାର୍ପେଣ୍ଟର ଯାହା ଯାହା ଆବଶ୍ୟକ, କାଠରେ କ'ଣ କ'ଣ ବନେଇବାକୁ କହିବେ ସେମାନେ। ତାପରେ ଆପଣଙ୍କର ଯାହା ସବୁ ମେସିନ୍ ଦରକାର, ସେସବୁ ଆପଣମାନେ ନେଇକି ଯିବେ। ତାପରେ ଆପଣଙ୍କର ବାର୍ବର ଇତ୍ୟାଦି ଯାହା ସବୁ ଆପଣଙ୍କର ନିଜସ୍ୱ ଲାଗିବ, ଆଇରନ୍ ଫାଇରନ୍ ଇଏ କରିବା ପାଇଁ, ଆପଣଙ୍କର ଚୁଟି କାଟିବା ପାଇଁ ଯାହା ସବୁ ଜିନିଷ ଲାଗିବ, ତ ସେସବୁ ଆପଣ ନିଜେ ନେଇକି ଯିବେ। ମନେ ରଖନ୍ତୁ ସାଙ୍ଗମାନେ, ଆପଣଙ୍କର ଡ୍ରାଇଭର ଏବଂ କମ୍ପ୍ୟୁଟର ଛାଡ଼ି ଦେଇ ଆଉ ଯେତେ ଟ୍ରେଡ଼୍ ରହିଲା, ଟ୍ରେଡ଼୍ ଟେଷ୍ଟ ହେବ ଯେଉଁ ସବୁ, ସେ ଟ୍ରେଡ଼୍ ଟେଷ୍ଟ ପାଇଁ ଆପଣମାନେ ନିଜସ୍ୱ ସାମଗ୍ରୀ ନେଇକି ନେବାକୁ ପଡ଼ିବ ଆପଣମାନଙ୍କୁ। ସେଠି ଆପଣଙ୍କୁ ଦେବେ ନାହିଁ। ଯଦି ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟର ଟ୍ରେଡ଼୍ ଟେଷ୍ଟ ବି ଆପଣମାନେ ଦେଖିଥିବେ, ସେଠି କିଭଳି ଭାବରେ ଆମର ଭାଇ ଭଉଣୀମାନେ ଟ୍ରେଡ଼୍ ଟେଷ୍ଟ ଦେଉଥିଲେ, ଆପଣମାନେ ଦେଖିଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ସାଙ୍ଗମାନେ ଦେଖିଛି। ସେଠି ଭାଇ ଭଉଣୀମାନେ ତାଙ୍କର ନିଜସ୍ୱ ସାମଗ୍ରୀ ନେଇଯାଇକି ସେମାନେ ସେଠି ଟ୍ରେଡ଼୍ ଦେଉଥିଲେ। କେବଳ ଆମର କମ୍ପ୍ୟୁଟର ଡ୍ରାଇଭର ଟ୍ରେଡ଼୍ ଛାଡ଼ିଦେଲେ ଆଉ ସବୁ ଟ୍ରେଡ଼୍ର ଭାଇ ଭଉଣୀମାନେ ନିଜସ୍ୱ ସାମଗ୍ରୀ ନେଇକି ଯାଉଥିଲେ ଟ୍ରେଡ଼୍ ଟେଷ୍ଟ ପାଇଁ। ଏବଂ ମୁଁ ନିଜେ ଦେଖିଛି, ସେଠି କୁକିଂ କରୁଥିଲେ ସେମାନେ, ତାପରେ ଆଇରନ୍ ମାରୁଥିଲେ ଇତ୍ୟାଦି ସବୁ ମୁଁ ଦେଖିଛି। ତ ଆପଣମାନେ ଦେଖିଥିବେ କି ନାହିଁ ତା କମେଣ୍ଟରେ କହିବେ ସାଙ୍ଗମାନେ। ଏଇଭଳି ଭାବରେ ଆପଣଙ୍କର ହେବ ଟ୍ରେଡ଼୍ ଟେଷ୍ଟ। ତ ଆପଣଙ୍କ ଦୁଇଟି ଟ୍ରେଡ଼୍ ଛାଡ଼ିଦେଲେ ଆପଣଙ୍କର ଯେତେ ଟ୍ରେଡ଼୍ ରହିଲା, ସେ ଟ୍ରେଡ଼୍ ପାଇଁ ଆପଣଙ୍କର ନିଜସ୍ୱ ସାମଗ୍ରୀ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସାଙ୍ଗମାନେ। ଆଉ ଆପଣମାନେ ଏ ଭିଡ଼ିଓରେ ପୁରା ଡିଟେଲ୍ ଜାଣିପାରିଥିବେ, ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ରେ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, କେଉଁମାନଙ୍କର ହେବ, ଟ୍ରେଡ଼୍ ପିଲାମାନଙ୍କର ହବକି ଆମର, ସେଇଟା ଜାଣିପାରିଥିବେ। ତାପରେ ଆପଣଙ୍କର ଜିଡି ପିଲାମାନଙ୍କର ଟ୍ରେଡ଼୍ ଟେଷ୍ଟ ହବକି, ସେଇଟା ବି ଆପଣମାନେ ଜାଣିପାରିଥିବେ। ତାପରେ ଯେଉଁ ଟ୍ରେଡ଼୍ ଟେଷ୍ଟ ପାଇଁ ସାମଗ୍ରୀ ସେଠି ଦିଆଯିବ ନା ଆପଣମାନେ ନିଜେ ନେଇକି ଯିବେ, ସେଇଟା ବି ଆପଣମାନେ ଜାଣିଥିବେ, ଜାଣିପାରିଲେ ଏ ଭିଡ଼ିଓ ସାଙ୍ଗମାନେ। ଆପଣଙ୍କୁ ନିଜେ ସେସବୁ ସାମଗ୍ରୀ ନେଇକି ଯିବାକୁ ପଡ଼ିବ। ଆପଣଙ୍କ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅନ୍ୟ ଭାଇ ଭଉଣୀମାନେ ନିଜେ ସେସବୁ ସାମଗ୍ରୀ ନେଇକି ଯାଇଥିଲେ, ତ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଥିବ ଏ ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ରେଜଲ୍ଟ କେବେ ଆସିବ କ'ଣ ନାହିଁ, ସେସବୁ ଆପଣମାନେ ମାଇଣ୍ଡରୁ କାଢ଼ି ଆପଣମାନେ ଆପଣଙ୍କର ଟ୍ରେଡ଼୍ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ରେଜଲ୍ଟ ଜଲ୍ଦି, ବହୁତ ଜଲ୍ଦି ଆସିବ, ତ ତା ପାଇଁ ପୁରା ପ୍ରିପେୟାର ହୁଅନ୍ତୁ। ଆଉ ଆପଣମାନେ trade test, physical efficiency test ଦିଅନ୍ତୁ। ତାପରେ ଆଗରେ ଆଉ ଯାହା ଇଭେଣ୍ଟ ଅଛି ସେସବୁ ଦେଇ କ୍ୱାଲିଫାଏ କରି ଫାଇନାଲି ହୋମଗାର୍ଡ଼ ହୁଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।